ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ଭଲରେ ଥାନ୍ତୁ। ତ ଆଜିର ଭିଡ଼ିଓଟି ଏମାନେ ବାଂଲାଦେଶୀ କି ନାହିଁ, ଚାଲନ୍ତୁ ଜାଣିବା ଆଉ ତାଙ୍କ ସହିତ ଦେଖାହେବା। ହଠାତ୍ ଏମାନେ ଯେଉଁ ବେଶ ପୋଷାକରେ ଆଉ ଛୁଆ ପିଲା ଧରିକିରି ଗଳି କନ୍ଦି, ସାହି, ଗାଁ ଛକ ବୁଲୁଛନ୍ତି, କ'ଣ ଠାବ କରିବାକୁ ଏମାନେ ଆସିଛନ୍ତି, ତ ନିଶ୍ଚୟ ଜାଣିବା ଆମର ଅଧିକାର ଆଉ ଜାଣିବା। ଆସନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରିବେ। ସହିତ ତ ଏମାନେ ପିଲା ଧରିକିରି ଗାଁ ଭିତରେ ଭିତରେ, ସାହି ମଝିରେ ବୁଲୁଛନ୍ତି। କ'ଣ ଠାବ କରିବାକୁ ଏମାନେ ଆସିଛନ୍ତି, ଏଇ ବାଂଲାଦେଶୀ କି ନାହିଁ, ଏଇଟା ଜାଣିବା ଆମ ସମସ୍ତଙ୍କର ରାଇଟ୍ସ ଅଛି। ତ ଚାଲନ୍ତୁ ଯିବା, ଏମାନଙ୍କୁ ଦେଖିବା, କଥା ହେବା।
କୋଉଠୁ ଆସିଛ?
ଆଇଥିଲୁ ସେ ମାଗିବାକୁ ଗାଁକୁ।
ହଁ।
ମାଗି ଆଇଥିଲୁ।
ଘର କୋଉଠା?
ଢେଙ୍କାନାଳ ଆଜ୍ଞା।
ଢେଙ୍କାନାଳ। କୋଉଠି ରହୁଛ?
ଢେଙ୍କାନାଳ ସଦରବେଣୀ।
ଢେଙ୍କାନାଳ। ତମର ଭୋଟର ପରିଚୟ ପତ୍ର ଅଛି?
ଢେଙ୍କାନାଳ।
ଆଧାର କାର୍ଡ? ଆଧାର କାର୍ଡ ଧରିକି ବୁଲୁଛ ନା ଖାଲି ବୁଲୁଛ?
ନା ଆଜ୍ଞା, ଆଧାର କାର୍ଡ।
ନାଇଁ। ଆଉ ତମର ଢେଙ୍କାନାଳ ବୋଲି କେମିତି ଜଣାଯିବ?
ସେଟା ଆଜ୍ଞା ଅଛୁ ଆମେ।
ସେଠି ଅଛ ତ ଏସବୁ କଣ? ଶୁଣ ଶୁଣ, ତମର କାଇଁ ଆଧାର କାର୍ଡ କାଇଁ? ବିନା ଆଧାର କାର୍ଡ ଧରିକି କେମିତି ଗାଁ ଭିତରେ ପଶିଛ? ତମେ କୋଉଠୁ ଆସିଛ, କଣ? ତମ ପାଖରେ ଆଧାର କାର୍ଡ ନାହିଁ। ଢେଙ୍କାନାଳରେ ଏଠି କଣ କରୁଛ?
ତିଆରି କରୁଛୁ।
ଝାଡୁ ବେପାର କୋଉଠି ରହି କରୁଛ? ଆମ କୋଉ ଗୋଳବାଇ ସ୍କୁଲଟି? କେବେଠୁ ରହିଲଣି?
4-5 ଦିନ ହେଲାଣି, ଏବେ ଆଇଛୁ।
ବିନା ଆଧାର କାର୍ଡରେ ରହିଛ। ଏବେ ଜାଣିଛ ତ ଯୋଉ ଗଣ୍ଡଗୋଳ ବାଡ଼ଉଛନ୍ତି, ଜାଣିନ? ଆମ ଓଡ଼ିଆ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି, ବାଡ଼ଉଛନ୍ତି, ବିନା ଭୋଟର କାର୍ଡ଼, ବିନା ଆଧାର କାର୍ଡ଼ରେ ଯେଉଁମାନେ ବାହାରୁ ଆସୁଛନ୍ତି, ହଁ, ସେମାନଙ୍କୁ ବାଡ଼ଉଛନ୍ତି, ଏଇଟା ଜାଣିନ? ତମେ ବିନା ଭୋଟର କାର୍ଡ଼, ଆଧାର କାର୍ଡ଼ ଧରିକି ଏଠି ରହିଛ।
ଆପଣ ଜାଣିଛି ଇଆଡ଼େ କଥା, ଆମେ ତ ଇଆଡ଼େ ଜାଣିନୁ ନା।
ବଙ୍ଗାଳୀମାନେ ଅତ୍ୟାଚାର କରୁଛନ୍ତି, ମୁସଲିମ ମାନେ, ମୁସଲିମ ଭାଇମାନେ ଆମ ଓଡ଼ିଆଙ୍କ ଉପରେ ଜୁଲମ କରୁଛନ୍ତି ବୋଲି ସେଥିପାଇଁ ବନ୍ଦ କରାହେଇଛି। କେହି ଆମ ଓଡ଼ିଶାରେ ବସିକି କୌଣସି ବେପାର କରିପାରିବେନି। ଯଦି ଓଡ଼ିଆ ଲୋକ କରିବେ, ସେ ତାଙ୍କ ପରିଚୟ ପତ୍ର ଦେଖେଇବେ। କଲିକତାରେ କେମିତି ଘଟଣା ସବୁ ଘଟିଛି ଜାଣିପାରୁନ? ତ ତମେ କ୍ଲିଅର ଓଡ଼ିଆ କହୁଛ, ତାମାନେ ତମେ ଓଡ଼ିଆ ଲୋକ। ଢେଙ୍କାନାଳ କୋଉ ଜାଗା? ତମ ପଞ୍ଚାୟତ କ'ଣ?
ସଦୟବେଣୀ।
ଆଁ?
ସଦୟବେଣୀ।
ସଦରବେଣୀ?
ସଦୟବେଣୀ।
ଆଁ, କ'ଣ?
ସଦୟବେଣୀ, ସଦୟବେଣୀ।
ସଦୟ ବେରେଣୀ ପଞ୍ଚାୟତ। ଢେଙ୍କାନାଳ କୋଉ ଏରିଆ? କୋଉ ଏରିଆ? ଢେଙ୍କାନାଳର କୋଉ ଏରିଆ?
ଢେଙ୍କାନାଳ ରହୁଛି ଶଙ୍କରପୁର ଗେଟ୍।
ଶଙ୍କରପୁର। ଆଚ୍ଛା, ବିନା ଏରେ ରହିଛ। ହଉ, ଏପଟେ କୁଆଡ଼େ ଏସବୁ ଧରିକି ଯାଇଥିଲ?
ଜିନିଷ ପତ୍ର ମାଗି ଆଇଥିଲୁ।
ମାଗୁଛ?
ଆଜ୍ଞା।
ଆଚ୍ଛା, ଏଠି କ'ଣ କ୍ୟାମ୍ପ ପକେଇକି ଅଛ?
ହଁ, ଛୋଟ ପିଲାଟେ ବନେଇଛି।
ଆଁ?
ସ୍କୁଲ ବର ପିଣ୍ଡାରେ ଅଛି।
ଆଚ୍ଛା, ଏ ଛୁଆ ତମର?
ହଁ ଆଜ୍ଞା।
ଇଏ କ'ଣ ସ୍ତ୍ରୀ?
ଏମିତି ବିଜାର କଲେ ତ ବାଡ଼େଇବେ ଗାଁ ଭିତରେ। ଚାଲ ତ ଗାଧେଇ ଚାଲ।
ବିନା ଆଧାର କାର୍ଡ଼ରେ ବୁଲୁଛ। ଆଧାର କାର୍ଡ଼ ରଖିବା କଥା ନା। ତମେ ବିଜନେସ୍ କରୁଛ। ଆମର ଓଡ଼ିଆ ମାନଙ୍କ ଉପରେ ଯୋଉ ଜୁଲମ ହଉଛି ଜାଣିନା ନା? ମୁସଲିମ ଭାଇମାନେ ହଇରାଣ କରୁଛନ୍ତି ପା। ଠିକ ଅଛି, ଯାଅ।
ବିଜାର ଲାଗିଲାଣି, ଛାଡ଼େ ଚପଲ। ସେଗୁଡ଼ା କଥା ପଶିବ ଇଏ।
ବଙ୍ଗାଳୀମାନଙ୍କ ଷ୍ଟୋରି ଜାଣିନ? ଯାହା ହରି କିଏ ତମକୁ କୋଉଠି ଅଟକେଇବେ। ଗାଁ ଗହଳିରେ ବସିଛ ବିନା ଆଧାର କାର୍ଡ଼ ଧରିକି।
ହଁ, ସେଠି କିଛି ନାହିଁ, ଚାଲେ।
ସବୁ ବଙ୍ଗାଳୀମାନଙ୍କୁ ଭଗଉଛନ୍ତି ଗାଁରୁ। ଯାଅ ଯାଅ। ମାନେ କିନ୍ତୁ ପ୍ରକୃତରେ ଗରିବ ଲୋକ, ଓଡ଼ିଆ ଲୋକ, ଢେଙ୍କାନାଳ ଲୋକ ଏମିତି ଗାଁ ଗହଳିରେ ବିଭିନ୍ନ ବେଶ ବଦଳେଇକି ନିରୀହ ହେଇକି ପଶିକି ଲୁଟପାଟ କରନ୍ତି। ମୁଁ ତାଙ୍କୁ ପଚାରୁଥିଲି, କିନ୍ତୁ ନାହିଁ, ଯାହାହେଲେ ଭୟ ରହୁଛି। କିଛି ଦିନ ତଳେ କଲିକତାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ମୁସଲିମ ମାନେ ଆମ ଓଡ଼ିଆ ଲୋକଙ୍କୁ ନିର୍ଯାତନା ଦେଉଥିଲେ, ମାରି ଦେଉଥିଲେ, ଟର୍ଚର କରୁଥିଲେ, ଆମ ଓଡ଼ିଶା ସରକାର ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ସେଇ ସବୁ ଆଉ ନାହିଁ। ଯାହାହେଲେ ଡର ରହିବ, ଭୟ ରହିବ।
ତ ଏଇପଟକୁ ଆସିଥିଲି, ହଠାତ୍ ମନ୍ଦିର ଆସିବା ଭିତରେ ଏମାନଙ୍କୁ ମୁଁ ଦେଖା ପାଇଲି, ତ ଅଟକେଇ ପଚାରୁଥିଲି। ତାଙ୍କ ପାଖରେ ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ନାହିଁ। ଯିଏ ବି ଆପଣ ଯେଉଁଠି ବି ଯାହାକୁ ଦେଖୁଛନ୍ତି, ଥରେ ପଚାରନ୍ତୁ। ଏମିତି ବେଶରେ, ଏମିତି ସାଧାରଣ ବେଶରେ ବିଭିନ୍ନ ପ୍ରକାର ଲୋକ ବାହାର ଜାଗାରୁ ଆସୁଛନ୍ତି ଓଡ଼ିଶାରେ, ଥାନ ଠିକଣା, ଘର ଦ୍ୱାର ମାର୍କ କରିକି ଯାଆନ୍ତି, ପରେ ଲୁଟପାଟ କରନ୍ତି। ସେମାନଙ୍କର ଗ୍ୟାଙ୍ଗ ଥାଏ, ହାତ ଥାଏ, ଆଙ୍କ ଉପରେ ଲୋକ ବି ଥାଆନ୍ତି। ତ ସେଥିପାଇଁ ମୁଁ ପଚାରିଦେଲି ଆଜ୍ଞା। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ବି ଥରେ କ୍ଲିଅର ହୁଅନ୍ତୁ।